ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅନି, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଶିବୁ ଅନି ସୁହାନି ବ୍ଲଗ୍କୁ ସ୍ୱାଗତ କରୁଛି। ବହୁତ ଦିନ ହେଲା ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ମୁଁ ଏବେ ରେଡ଼ି ହେଇସାରିଲିଣି, ଏବେ ବାହାରୁଛି ଆମ ଘରକୁ। ଭାଇ ଆସିବେ ନେବା ପାଇଁ। ଗୁଡ଼ନ ବି ସ୍କୁଲ ଯାଇଛି, ତା ସ୍କୁଲ ବି ମୋତେ ଯିବାକୁ ପଡ଼ିବ। ପ୍ରିନ୍ସିପାଲକୁ କହିବାକୁ ପଡ଼ିବ, ଅଟୋରେ ଝିଅକୁ ପଠାଇଦେବେ ଆମ ଘରକୁ, ମାନେ ମୋ ତା ମାମୁଁ ଘରକୁ। ଯେହେତୁ ଆମ ବାପା ମା' ବି ନାହାନ୍ତି, ହସ୍ପିଟାଲ ଯାଇଛନ୍ତି। କାଲି ହେଉଛି ଗୁରୁବାର, ମାର୍ଗଶିର ମାସ ଗୁରୁବାର, ଆଜି ହେଉଛି ବୁଧବାର। ସେଠିରେ ସବୁ ପ୍ରିପାରେସନ୍ ମୋତେ ଆଜି କରିବାକୁ ପଡ଼ିବ। କାଲି ଖାଲି ମା' ଆସିଲେ ଖାଲି ପୂଜା କରିବେ। ଆଉ ପୁଣି ଆସିଲେ ମୋ ଘରେ ବି ବହୁତ କାମ ଅଛି। ମୁଁ ଆପଣମାନଙ୍କ ସହିତ ଆଜି ସବୁ କଥା ସେୟାର କରିବି, କ'ଣ କରୁଛି କ'ଣ ନାହିଁ। ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ, ମୁଁ କାହିଁକି ଯାଇକି ସେତେ ପ୍ରିପାରେସନ୍ ସବୁ କରିବ ନାହିଁ, ଗୁରୁବାର କାଲି ହେଉଛି ମାର୍ଗଶିର ମାସ ଗୁରୁବାର, ଆଜି ହେଉଛି ବୁଧବାର, ଝୋଟି ଚିତା ମୁଁ କାହିଁକି ପକାଇବି? କାହିଁକି ନା ଭାଉଜର ମାନେ ତାଙ୍କ ଠାକୁମା ଯିଏ ମରିଯାଇଛନ୍ତି, ତାଙ୍କର ଅଣସୁଧିଆ ସେ ପାଳିଛନ୍ତି, ଆଉ ସିଏ ତ ଆଉ ଠାକୁର କାମ କିଛି କରିପାରିବେ ନା। ସେଥିପାଇଁ ମା' ମୋତେ ଫୋନ୍ କରି କହିଲେ, ତୁ ଯାଇକି ଟିକେ ପକାଇଦେବୁ। ସେଥିପାଇଁ ମୁଁ ଯେହେତୁ ପାଖାପାଖିରେ ଅଛି ନା, ସେଥିପାଇଁ ମୋତେ ଯିବାକୁ ପଡ଼ିବ। ମୁଁ ଏବେ ଘରେ ଆସିକି ପହଞ୍ଚି ସାରିଲିଣି। ଆସିଲି ଠାକୁର ଘରକୁ ଏଣ୍ଟ୍ରି। ଏବେ ଚାଉଳ ବାଟିବି। କେଉଁଠି ଚାଉଳ ରଖିଛନ୍ତି? ଏଇ ତ ଚାଉଳ ବାଟିକି ଝୋଟି ଚିତା ଦିଆହେବ। ମୋ ଭାଇ ସେଠି ଆଜି ମୋ ଜେଜେଙ୍କର ଶ୍ରାଦ୍ଧ, ସେଇଠି ପରିବା କାଟୁଛି, ଚାଲ ଦେଖାଉଛି।
ମୁଁ ଖାଲି ପତ୍ର ଟିକେ ଜାଳିଦିଏ, ଭାତ ଫୁଟିଗଲେ ତ ମାଛ ନେଇ ଆସିବ।
ଏବେ ଝୋଟି ଚିତା ହେଇସାରିଲାଣି, ପୁରା ରେଡ଼ି। ଏବେ ଠାକୁର ଘରକୁ ଯିବା। ସବୁ ସାଇଡ଼୍ ସୂତା କରିବାକୁ ହେବ। ଏବେ ସବୁ ପରିଷ୍କାର ହେଇଗଲା। ଏବେ ଚିତା ଷ୍ଟାର୍ଟ କରିବା। ମୋତେ ବି ଠିକ୍ ସେ ଭଲସେ ଆସେନି, ଯେମିତି ଅଲାମଲା କରି ଦେଇଦିଏ। ଆଉ ଏବେ ପୋଛା ପୋଛି ହେଇଗଲା, ଏବେ ଚିତା ଷ୍ଟାର୍ଟ କରିବା। ମୋତେ ବି ଭଲସେ ଆସେନି, ଯେମିତି ଆସେ ଭଗବାନଙ୍କ ଦୟାରୁ ସେମିତି ଦେଇଦେବା। ଆଉ ତ ବୋଉ ଶିଖିଛି। ମୋ ମାଆକୁ ସେ ବୋଉ ଡାକେ, ଜେଜେମା ଡାକେନି। ଏପଟରେ ଆମର ବୋଉ ଡାକନ୍ତି, ସେଥିପାଇଁ ସେ କହୁଛି ବୋଉ ଶିଖିଛି। ମୋତେ ବା ଆସେନି ତ, ମୁଁ ଯେମିତି ଆସୁଛି ସେମିତି ପକେଇଦେବି। ଆଉ ବୋଉ ବା କହିଲା, ତୋତେ ଯେମିତି ଆସେ ସେମିତି କରିଦେବୁ ଟିକେ। ଆଉ ମୋତେ ଝୋଟି ମାନେ ଭଲସେ କାଟି ଆସେନି, ଯେମିତି ହେଲେ ମୁଁ କରିଦେଇଛି, ଭକ୍ତିରେ ଭଗବାନ। କେତେ ଲୋକ ମୋ ଝୋଟି ଦେଖି ହସୁଥିବେ, ହସିଲେ କ'ଣ କରିବି, ମୋତେ ତ ଆସେନି। ଧନଲୋ, ଦେଖିଲୁ ମୋତେ ଠିକ୍ ଠାକ୍ ହେଇଛି ନା? ଆଁ ହେଇଛି, ଯାହା ହଉ। ଝୋଟି ଚାଲିଛି କାଟିବା। ଏବେ ସାଙ୍ଗେ ସାଙ୍ଗେ କାଟି ଦେଖା ଭଲସେ ହେଉନାହିଁ। ମୋ ଭାଇ ଆଜି ପିଣ୍ଡ ପକେଇଛି, ଦେଇ ପିଣ୍ଡ ଖିଚିଡ଼ି କରି ଦେଇଦେଇଛି। ଆଜି ମୋ ଜେଜେଙ୍କ ଶ୍ରାଦ୍ଧ। ବଢ଼ିଆ ବାସୁଛି, ଧୂପ ଦିଆଯାଇଛି, ଭଲ ବାସୁଛି। ଚାଲ ମୁଁ ଆପଣଙ୍କୁ ଦେଖେଇବି ଘର ଏଣ୍ଟ୍ରାନ୍ସ ସବୁ। ଆମ ସବୁ ଧାନ ଶୁଖା ହେଇଛି ମେସିନରେ କଟା ହେଇକି। ଲକ୍ଷ୍ମୀ ଆସିଛନ୍ତି ମାର୍ଗଶିର ମାସରେ। ଏଟା ହେଉଛି ଆମ ଘର, ମାନେ ବାପ ଘର। ଏଟା ମନ୍ଦିର, ଘର ଭିତରେ ଦେଖାଉଛି। ଆଜି ପୁରା ବଡ଼ ବଡ଼ ପିସ୍ କରିଦେଇଛି। ମୁଁ ଚିତା ଦେଇସାରିଲିଣି। ମୋତେ ତ ଆସେନି, ପ୍ରଥମରୁ କହିଥିଲି, ଯେମିତି ଆସିଲା ସେମିତି କରିଦେଇଛି। ଏଇଟା ଆମ ଠାକୁର ଘର, ଏଇଟା ଡାଇନିଂ ହଲ୍, ଏଇଟା ଷ୍ଟୋର୍ ରୁମ୍, ଏଇଟା ଭାଇ ରୁମ୍। ସବୁ ଧୁଆ ଧୁଇ ହେଇଛି ସେର ବସା ପାଇଁ। ଏଟା ହେଉଛି ମୋ ବେଡ଼ରୁମ୍। ଏଇଟା ମୋ ଝିଅ ବେଳୁ ରୁମ୍। ଏ ରୁମ୍ ଆଉ କେହି ଦଖଲ କରିପାରିବେନି, ଆଉ ସବୁବେଳେ ପାଇଁ ଆମ ମା ଝିଅଙ୍କର ରହିଲା। ମୋ ପରେ ପରେ ମୋ ଝିଅ। ଏଟା ବି ଗୋଟେ ରୁମ୍। ଏ ରୁମ୍ଟା ମାଆଙ୍କ ରୁମ୍, ତାଲା ପଡ଼ିଛି, ମା ନାହାନ୍ତି, ହସ୍ପିଟାଲ ଯାଇଛନ୍ତି। ଏପଟରେ ଅମାର ଏଟା ସବୁ ଦେଖିଲେ, ସେପଟେ ବାଡ଼ି ଅଛି, ପୋଖରୀ ଅଛି। ଚାଲ, ଏବେ ଯିବା ଆମ ମନ୍ଦିରକୁ। ବିଲେଇ ଗୋଟେ ଶୋଇତା ତଳେ। ଧନ, ବିଲେଇ ଶୋଇଥିଲା। ଆଉ ଏଇଟା ହେଉଛି ମନ୍ଦିର, ଏଇଟା ହେଉଛି ମଠ ଘର। ବାବା ରହୁଥିଲେ ଆଗରୁ, ବାବା ତ ମରିଗଲେଣି। ଏବେ ଆମ ମନ୍ଦିର ପୂଜା ହେଲେ ପୂଜାରୀ ସବୁ ଆସିକି ରୁହନ୍ତି ଏ ଘରେ। ହଁ, ମିନୁ ଶୋଇଛି। ମିନୁ କହନା। ଚାଲ ଯିବା, ମାଆଙ୍କୁ ଦର୍ଶନ କରିବା। ମା ବାଙ୍କୁ। ଆମର ହେଉଛି ଲକ୍ଷ୍ମୀ ନାରାୟଣ। ଧନ, ଖୋଲିଲୁ ଏଇଟା? ଖୋଲିଦେଲେ ଏଇଟା ରଖିଦେବା। ଇଏ ହେଉଛି ଆମ ହରଡ଼ ଡାଲି, ମାନେ ମୋ ଝିଅ। ହେ ପ୍ରଭୁ! ଖୋଲ, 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 ଖୋଲ। ଧର, ଜାଗା ଆଣିଲୁ ଗୋଟେ, ଖାଇବା ଦହିବରା। ଏବେ ଦହିବରା ରେଡ଼ି କରିଦେଲେଣି, ଏବେ ଟିକେ ଖାଇଦେବା, ବହୁତ ଭୋକ ଲାଗିଲାଣି। ମୋ ଭାଇ କରିଛି ଖିଚୁଡ଼ି, ପୁରା ଟେଷ୍ଟି, ବହୁତ ସୁନ୍ଦର ହେଇଛି। ଦହିବରା ଖିଆ ହବ, ପୁରା ୟାମି ଦହିବରା। ଖା ଧନ। ମୋ ଝିଅ ନାହିଁ, ସ୍କୁଲ ଯାଇଛି, ଆସିଲେ ଖାଇବ। ତାକୁ ଫେରେ ଆଣିତେ ଯିବାକୁ ପଡ଼ିବ ଅଟୋ ବାଲା। ତାକୁ ଯିବା ତାରିଣୀ କତିକି ନେଇ ଆସିବା ଝିଅକୁ। ଏବେ ଖାଇବା ମାଛ ଭଜା। ପୁରା ମୁଣ୍ଡ ଭଳିଆ ଗୋଟେ ମୁଣ୍ଡ ହେଇଛି, ଭାକୁଡ଼ ମାଛର ମୁଣ୍ଡ। ପୁରା ମୁଣ୍ଡ ତ ହେଇଗଲା, ହେଇଗଲା ମୋର। ଆଉ ମୋର ମୁଣ୍ଡ ହେଇଗଲା, ହେଇଗଲା। ଆଉ ଭାକୁଡ଼ ମାଛ ମୁଣ୍ଡ ଭଳିଆ ମୁଣ୍ଡ ଗୋଟେ ହେଇଛି। ଏଇଟା କ'ଣ? ଏବେ ଖାଇବା ସରିଗଲା, ଏବେ ଟିକେ ଆସି ବସିଲି। ସକାଳୁ ଖିଆ ହେଇଥିଲା, ଚାହା ଟିକେ ପିଆ ହେଇଥିଲା। ଆଉ ଆମ ହରଡ଼ ଡାଲି ଦେଖିବ, ଆମ ହରଡ଼ ଡାଲି ଦେଖିବ, ଆମ ମୁହଁ ଟିକେ ଦେଖେଇବ। ସେ ଗୁଡ଼ନା ଆସିନି ବୋଲି ପୁରା ବ୍ୟସ୍ତ ହେଇ ପଡ଼ୁଛି। ଗୁଡ଼ନା ଆସୁ, ସ୍କୁଲ ଆସିବ। ଏବେ ସ୍କୁଲ ଛୁଟି ହେଲା, ଏବେ ଅଟୋରେ ବସିକି ତାରିଣୀ ପାଖକୁ ଯିବା, ତାକୁ ନେଇକି ଆସିବା। ହେଲା ଖୁସି? ଯା, ଭଲ ଡ୍ରେସ୍ ଗୋଟେ ପିନ୍ଧିବୁ। ତୁ ଏ ଏକୋଇଶିଆ ଡ୍ରେସ୍ ପିନ୍ଧିନା ଆଉ, ତୁ ଏକୋଇଶିଆ ଡ୍ରେସ୍ ଆଉ ପିନ୍ଧିନା। ହଁ, ମୁଁ ଦେଇଥିଲି ଯୋଉଟା ପିନ୍ଧିବୁ। ଚା ଟିକେ। ଏବେ ଆମେ ଚାଲିଲୁ ଗୁଡନକୁ ଆଣିବାକୁ। ଗୁଡନ ଆଣିବାକୁ ଗଲୁ। ଗୁଡନ ଏବେ ଅଟୋରେ ଆସୁଛି, ମୋର ଆଣି ଆସିବ। ତାକୁ ପୁରା ଭୋକ ଲାଗିବନି ବି, କାହିଁକିନା ଆମ ଘରଟା ଟିକେ ଅଳ୍ପ ବାଟ ଥିଲା। ଏପଟେ ମାମୁଁ ଘରକୁ ଆସିଲା ପୁରା ବୁଲି ବୁଲି ଆସିବାକୁ ପଡ଼ୁଛି 6 କିଲୋମିଟର। ହଁ, ହେଇବା ଆସିଥିଲି ସେଇଥିପାଇଁ ଚିତା ପକେଇବାକୁ। ହୀରା ଆସୁଛି। ହଁ, ଏ ଆସୁଛି। ଏ ଖୁସି, ବ୍ୟାଗ୍ ଦେ, ବ୍ୟାଗ୍ ଦେ। ହଁ, ବ୍ୟାଗ୍। ହଁ, ସେପଟେ ଆସୁନୁ। ତୋ ବ୍ୟାଗ୍ କ'ଣ ବାହାରୁନି? ଚାଲ ଚାଲ ଚାଲ, ଗୁଡ଼ ନା ଚାଲ। ସ୍କୁଲ ଆସିଗଲା, ଆସେ ଆସେ, ଭୋକ ଲାଗିଲାଣି, ଆସେ। ହଁ, ତମେ ଚାଲ, ଗାଡ଼ି ଦେଖି ଚାଲ। ହଁ, କୋଉ ମାମୁଁ ଦେଖିଲୁ? ହଁ, ଚାଲ। ମୋ ଭଳା, ତୋତେ କେତେ ଖୋଜିଲେଣି। ତୁ କାହିଁ ଖୋଜୁନଥିଲୁ? ଅସରା ତୁ ଖୋଜିଥିଲି ନା ମୋତେ? ହଁ, ଆମର ଆସିଗଲା ମାଛ, ଭାକୁଡ଼ ମାଛର ଝୋଳ ସାଙ୍ଗରେ ଗରମ ଭାତ। ଏବେ ଖାଇବା, ଭୋକ ଲାଗିଲାଣି। ଏବେ ଚାଲିଲୁ ଘରକୁ। ଏବେ ଚାଲିଲି ମୁଁ ମୋ ଘରକୁ। ମୋର ବି ସେଠି ବହୁତ କାମ ଅଛି। ପହଞ୍ଚିଲେ, ଘରେ ପହଞ୍ଚିଲେ ଆପଣଙ୍କ ସହିତ ସବୁ କଥା ସେୟାର କରିବି। ରହିଲି। ହରଡ଼ ଡାଲି, ମୁଁ ଯାଉଛି। ଗୁଡ ନା, ତୁ ଚପଲ ପିନ୍ଧି ପଳେଇଲୁ ଧାନ ଉପରେ। ଧାନ ସବୁ ଶୁଖା ହେଇଛି। ହଉ, ଠିକ୍ ଅଛି। ହଉ, ଠିକ୍ ଅଛି। ଚାଲ ଧନ, ଚାଲ ଧନ, ଚାଲ ଧନ। ଆମ ଆମ ଗଛରେ ନେଉଆ ହେଇଛି। ଏଇଟା ମୋ ଗଛ, ମୋ ଗଛରେ ନେଉଆ ହେଇଛି। ମୋ ହରଡ଼ ଡାଲି କହିଲା ମୋ ଗଛରେ ନେଉଆ ହେଇଛି। କିଏ? ଏବେ ଭାଇ ଯାଇଛି ତେଲ ପକେଇବାକୁ। ଏବେ ଆମେ ଆସି ପହଞ୍ଚିଗଲୁ। କାଳୁ ପାଇଁ ବି ଖାଇବା ନେଇକି ଆସି। ଦେଖ ସେ କେମିତି ହଉଛି। କାଳୁ, ଖାଇବୁ? ଖାଇବୁ? କେମିତି ହଉଛି। ଏବେ ଆସି ଘରେ ବି ପହଞ୍ଚିଲୁ। ତାକୁ ଖାଇବାକୁ ଦେଇଦିଏ। ରହ ରହ, ଦଉଛି, ରହ। ତାକୁ ବି ଭୋକ ବହୁତ ହେଲାଣି। ଗୁଡୁ, ପଳେଇ ଆସେ। ଏବେ ଘରେ ଆସିକି ପହଞ୍ଚିଗଲୁ। ଗୁଡନ ବି ଆସିକି ଟ୍ୟୁସନ୍ ହେଲାଣି। ଏବେ ଫାଇନାଲ୍ ଘରେ ଆସିକି ଆମେ ପହଞ୍ଚି ଯାଇଛୁ। ଗୁଡନ ଏବେ ଟ୍ୟୁସନ୍ ହେଉଛି, କାହିଁକି ନା କାଲି ମାର୍ଗଶିର ମାସ ଗୁରୁବାର, ଆଜି ହେଉଛି ବୁଧବାର। ଆମର ବି ପୋଛାପୋଛି ହେବ, ଚିତା ପଡ଼ିବ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିବ, ଜମାରୁ ସ୍କିପ୍ କରି ଦେଖନ୍ତୁନି, ପୁଣି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ଏବେ ଗୁଡନ ଆସିକି ସଙ୍ଗେ ସଙ୍ଗେ ଟ୍ୟୁସନ୍ ହେଲାଣି। ସେ ଏବେ ଟ୍ୟୁସନ୍ ହେଉଛି। ତାପରେ ଆମର ଆଜି ବହୁତ ବି କାମ। କାଲି ହେଉଛି ମାର୍ଗଶିର ମାସ ଗୁରୁବାର, ଆଜି ହେଉଛି ବୁଧବାର। ଯେହେତୁ ଆଜି ଘରେ ସବୁ ପୋଛା ହେବ, ତାପରେ ଝୋଟି ଚିତା ବି ପଡ଼ିବ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିବ, ସ୍କିପ୍ କରି ଜମାରୁ ଦେଖନ୍ତୁ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓରେ କିଛି ଭୁଲ ଲାଗେ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ମାତା।